ନିର୍ବାଚନରେ ଯଦି ଏଇ ଯେଉଁ ଅର୍ଲି ଟ୍ରେଣ୍ଡ 44-25 ଇଏ ଯଦି ଶେଷ ପର୍ଯ୍ୟନ୍ତ ବଳବତ୍ତର ରହୁଛି ଏବଂ ଯଦି 27 ବର୍ଷ ପରେ ବିଜେପିର ଯଦି ବନବାସ ଶେଷ ହେଉଛି ନୂଆଦିଲ୍ଲୀରେ ଏବଂ ଯଦି କ୍ଷମତାକୁ ଆସୁଛି, କ'ଣ ହେବ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ଏବଂ ଦେଶରେ କଂଗ୍ରେସର ବିକଳ୍ପ ଭାବରେ ଯେଉଁଭଳି ଭାବରେ ଗୋଟେ ନୂଆ ଦଳ ଏ କଥା କୁହାଯାଉଥିଲା ଏବଂ ଏଠି ଅରବିନ୍ଦ କେଜରିୱାଲ ନିଜେ ଯିଏ ଦଳର ମୁଖିଆ, ଯାହାଙ୍କ ନାଁରେ ଦଳ ଚାଲିଛି ଏବଂ ସିଏ ପଛରେ ପଡ଼ିଛନ୍ତି, ତ କ'ଣ ହେବ ଭବିଷ୍ୟତ? ଅନେକ ପ୍ରଶ୍ନ ଉଠୁଛି ଏବଂ ଆମର ପ୍ୟାନେଲିଷ୍ଟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ କଂଗ୍ରେସରୁ ଅଛନ୍ତି ଜୟଶ୍ରୀ ପାତ୍ର, ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ଏବଂ ସନ୍ଦୀପ ଦାସ ଅଛନ୍ତି ଆପ୍ର ମୁଖପାତ୍ର। ସନ୍ଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଆପଣ କ'ଣ କହିବେ, ଇଏ ହେଉଛି ଆର୍ଲି ଟ୍ରେଣ୍ଡ, ଆଗକୁ ଚିତ୍ର ବଦଳିଯିବ,
ନିଶ୍ଚିତ ଭାବେ ମୁଁ ଏବେ ବି କହୁଛି, ଏଟା ତ ଅର୍ଲି ଟ୍ରେଣ୍ଡ। ଆପଣ ଦେଖନ୍ତୁ, ପ୍ରଥମ ଦୁଇଟା ତିନିଟା ରାଉଣ୍ଡ ଗଣତି ହେଇଯାଉ, ଆପଣ ନିଶ୍ଚିତ ଭାବରେ ଫଳାଫଳ ସ୍ପଷ୍ଟ ହେବ। ଆମେ ଆଗରୁ ବି
କିନ୍ତୁ ମୁଖିଆ ଆପଣଙ୍କର ପଛଉଛନ୍ତି, ଏଇଟା ପ୍ରଥମ ରାଉଣ୍ଡରୁ ପଛେ ହଉ।
ନାଇଁ, ଠିକ୍ ଅଛି, ପ୍ରଥମ ରାଉଣ୍ଡରେ ଆପଣ ପଛୁଆ ଅଛନ୍ତି, ସେଟା ନିଶ୍ଚିତ ଭାବରେ ହେଇପାରେ। ଏମିତି ବହୁତ ବଡ଼ ବଡ଼ ନେତାଙ୍କର ଆପଣଙ୍କର ଗୋଟେ ଗୋଟେ ଭୋଟ ଗଣତିରେ ଏମିତି ଆରମ୍ଭରୁ ଦେଖାଯାଏ।
ଆଜ୍ଞା, ବିଗତ ଦୁଇଟା ନିର୍ବାଚନରେ ଆପଣମାନେ ଏକତରଫା ଜିତୁଥିଲେ, କୋଉଠି 88,000 ମାର୍ଜିନରେ, କୋଉଠି 70,000 ମାର୍ଜିନରେ, ଏବଂ ପ୍ରଥମ ରାଉଣ୍ଡରୁ ଆପଣଙ୍କର ଯିଏ ଯାହାଙ୍କ ନାଁରେ ପୁରା ଚେହେରାରେ ନିର୍ବାଚନ ଲଢୁଛି ସେ ପଛଉଛନ୍ତି।
ପରବର୍ତ୍ତୀ ନାଇଁ, ସେଇଟା ନିଶ୍ଚିତ ଭାବରେ ଏଇଟା ତ ଆପଣଙ୍କ ଟ୍ରେଣ୍ଡରେ କହୁଛି, କିନ୍ତୁ ଦେଖନ୍ତୁ, ସେଇଟା ନୁହେଁ ଯେ ବଡ଼ ନେତା ଛୋଟ ନେତା, ଆପଣଙ୍କ ସେଥିରେ କିଛି ନାହିଁ। ବେଳେବେଳେ ଏମିତି ବି ସମୟ ଆସେ, ଆପଣଙ୍କର ଦେଖିବେ 2-3 ରାଉଣ୍ଡ ପରେ ପୁଣି ଥରେ ଆପଣଙ୍କର ବଢ଼ିବା ଆରମ୍ଭ ହେବ। ତେଣୁ ଆମେ ସମୟକୁ ଅପେକ୍ଷା କରିବା। ଗୋଟେ କୌଣସି
ବିଗତ ଦୁଇଟି ନିର୍ବାଚନ ପରେ ଆପଣ ସେ ସ୍ଥିତିରେ ନାହାନ୍ତି ଏଥର, ଏ କଥାକୁ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ବିଗତ ଦୁଇଟା ଆପଣଙ୍କର ନିର୍ବାଚନ ପରେ ଏଥର ଜନସମର୍ଥନ ଆମ ସାଙ୍ଗରେ ଅଛି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିଥିଲୁ ଯେ ହୁଏତ ସେତିକି ସିଟ୍ ନ ହୋଇପାରେ, 55 ସିଟ୍ ସେଇଥିପାଇଁ ଅରବିନ୍ଦ କେଜରିୱାଲ କହିଥିଲେ 55 ସିଟ୍ ଆମେ ପାଇବାକୁ ଯାଉଛୁ ଏବଂ ଯଦି ମହିଳାମାନଙ୍କର ଭଉଣୀ ମାଆମାନଙ୍କର ଆଉଥି ସମର୍ଥନ ମିଳୁଛି ଆମେ 60 ବି କ୍ରସ୍ କରିବୁ। ତେଣୁକରି ବିଗତ ଦିନରେ ଆମେ 67ଟା ପାଇଥିଲୁ, ପୁଣି 62ଟା ପାଇଥିଲୁ। ତେଣୁ ଯେହେତୁ 60 ସିଟ୍ କ୍ରସ୍ କରିବୁ କହୁଛନ୍ତି, ମାନେ ନିଶ୍ଚିତ ଭାବରେ କିଛିଟା ଆମର ଜନସମର୍ଥନ କମିଛି। ତା ଅର୍ଥ
ଆପଣ ବହୁତ ଅପ୍ଟିମିଷ୍ଟିକ୍, ନିଶ୍ଚିତ ରୂପେ ସେଟା ଭଲ କଥା ଏବଂ ବର୍ତ୍ତମାନ ଇଏ ଅର୍ଲି ଟ୍ରେଣ୍ଡ ଏବଂ ବହୁତ କିଛି ଓଲଟ ଫେର ଏଥିରେ ହେଇଯିବ, ଆପଣଙ୍କୁ ଲାଗୁଛି ତ ଅକ୍ଷୟ ସାହୁ?
ନାଇଁ, ସେମିତି କିଛି ଆଉ ହେବାର ନାହିଁ। 44-25 ଚାଲିଛି ଏବଂ କେତେ ଗ୍ୟାପ୍ ମାନେ ଆପଣ ମେଣ୍ଟେନ୍ କରିବ ବା ମ୍ୟାନେଜ୍ କରିବ ବହୁତ କଷ୍ଟ ଟିକେ। ତ ପାଖାପାଖି 9:16 ହେଲାଣି ଏବଂ ଆମେ କହିପାରିବା ଆପଣଙ୍କ ପୋଷ୍ଟାଲ ବ୍ୟାଲେଟ୍ ଚାଲିକରି ପ୍ରଥମ କିମ୍ବା ଦ୍ୱିତୀୟ ରାଉଣ୍ଡର ବର୍ତ୍ତମାନ ଗଣତି ଚାଲିଥିବ। ତ ନିଶ୍ଚିତ ଭାବରେ ଗୋଟେ ଜନାଧାର କମିଛି ଆପ୍ର ଆମେ କହିପାରିବା। ତ ସବୁଠୁ ମାନେ ଆମେ ଯଦି କହିବା ଅନେକ କାରଣ, କିଛି କାରଣ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। ଏବଂ ଗୋଟିଏ କଥା ରାଜନୀତିରେ ସବୁବେଳେ ଦେଖାଯାଏ ଯେ ଗୋଟେ ପଲିଟିକାଲ ପାର୍ଟି ସିଏ ଯଦି ତାର ରେକର୍ଣ୍ଣିଂରେ ରହିବାକୁ ଚାହେଁ ବା ରେସ୍ରେ ରହିବାକୁ ଚାହେଁ, ତାର କିଛି ପଲିଟିକାଲ ଆକ୍ଟିଭିଟିଜ୍ ଦରକାର, ପଲିଟିକାଲ ନ୍ୟାରେଟିଭ୍ସ ଦରକାର, ପଲିଟିକାଲ ଆଇଡ଼ିଓଲୋଜିକୁ ଜନସାଧାରଣଙ୍କ ଆଗରେ ବାରମ୍ବାର ଉପସ୍ଥାପିତ କରିବା ଦରକାର।
ଆଜ୍ଞା,
ତ ଆପ୍ ତିଆରି ହେବା ଏବଂ ଏପର୍ଯ୍ୟନ୍ତ ଭିତରେ ଆପଣ ଦେଖିବେ ଗୋଟେ ଆନ୍ନା ହଜାରେ ମୁଭମେଣ୍ଟରୁ ଷ୍ଟାର୍ଟ ହେଲା, ତ କରପସନ୍ ଏଗେନଷ୍ଟ ଷ୍ଟାର୍ଟ ହେଲା ଏବଂ ତା ଭିତରେ ଦେଖିବେ ଆପ୍ ଯେଉଁ କଣ୍ଟିନ୍ୟୁଅସଲି ଦେଶବାସୀଙ୍କୁ ଯେଉଁଭଳି ତାଙ୍କର ଗୋଟେ ମେସେଜ ଦେବା କଥା, ତ ସେଇଭଳିଆ ଗୋଟେ ମେସେଜ ଦେବାରେ କୌଣସି ନା କୌଣସି ଜାଗାରେ ଗୋଟେ ଫେଲ୍ କଲା। ଗୋଟେ ପ୍ରଥମ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଆଣିଲା ଦିଲ୍ଲୀରେ, ତାକୁ ଗୋଟେ ମଡେଲ କରିକି ଶୋ କଲା, ପଞ୍ଜାବରେ ଜିତିଲା। ଏବଂ ପ୍ରଥମ ଯେଉଁ ନ୍ୟାରେଟିଭ୍ସରୁ ଆସିଲା, ସେ ନ୍ୟାରେଟିଭ୍ ହେଉଛି ଯେ Aam Aadmi Party is a fighter against corruption, ସେ ନ୍ୟାରେଟିଭ୍ରେ ଆସିଲା। Aam Aadmi Party is a group of honest people, ସେ ନ୍ୟାରେଟିଭ୍ ମଧ୍ୟ କ'ଣ ଆସିଲା।
ଓକେ, ମୁଁ ଖାଲି ଗୋଟିଏ ବାକି ଆପଣଙ୍କର ଆଜ୍ଞା।
କିନ୍ତୁ ଗୋଟେ ସେକେଣ୍ଡ। ତ ରାଜନୀତିରେ ଆପଣଙ୍କର ଏଗୁଡ଼ାକ ଠିକ୍ ଅଛି, ଏଗୁଡ଼ାକ ଆପଣଙ୍କର ନ୍ୟାରେଟିଭ୍ସ, ଆପଣଙ୍କର ଚରିତ୍ର, ଆପଣଙ୍କର ଚିତ୍ର, ଆପଣଙ୍କର କାର୍ଯ୍ୟଧାରା, ଆକୁ ସବୁ କହିବେ।
ହୁଁ
କିନ୍ତୁ that apart ପଲିଟିକ୍ସରେ ଆପଣଙ୍କର ଯେମିତି ଆପଣଙ୍କ ଗୋଟେ କମ୍ୟୁନିଟିରେ ଲୋକମାନେ ଯେତେବେଳେ ରହନ୍ତି, ସେମାନଙ୍କର କିଛି ଧର୍ମୀୟ ଭାବନା ନେଇକରି ରହନ୍ତି।
ହୁଁ ହୁଁ
କିଏ ମାନେ ହିନ୍ଦୁ ରହିଲେ, କିଏ ମୁସଲିମ ରହିଲେ, କିଏ ଆପଣଙ୍କର ଖ୍ରୀଷ୍ଟିଆନିଟି ରହିଲେ।
ହୁଁ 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 ହୁଁ
ପଲିଟିକାଲ ପାର୍ଟିଜର କିଛି ଯାହା କୁହନ୍ତି ଆଭୋର୍ଡ ପଲିଟିକାଲ ଆଇଡ଼ିଓଲୋଜି, ଅର୍ଥାତ୍ ପ୍ରତିଦିନ ଯେଉଁ ଆଇଡ଼ିଓଲୋଜି ସବୁ ପ୍ରଫେସ୍ କରନ୍ତି।
ଆଜ୍ଞା,
ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଆପଣ ଯଦି ପଚାରିବେ, କହିବେ ମାନେ ହିନ୍ଦୁତ୍ୱ କହିବେ, ରାଷ୍ଟ୍ରବାଦ କହିବେ, କଂଗ୍ରେସର ଧର୍ମ ନିରପେକ୍ଷତା କହିବେ, କମ୍ୟୁନିଷ୍ଟ ମାନଙ୍କର କହିବେ ଯେ ଆମେ ହେଉଛୁ ମାନେ।
ହୁଁ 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 ଓକେ।
ତ ଆପ୍ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ କିଛି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଲୋକମାନଙ୍କ ଉପରେ ରଖିଲାନି। ଆପଣ କହିବେ ଦିଲ୍ଲୀରେ ନିର୍ବାଚନ, ଗୋଟେ ସେକେଣ୍ଡ, ଆପଣ କହିବେ ଦିଲ୍ଲୀରେ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଏ କଥାର କ'ଣ ଆବଶ୍ୟକ ଥିଲା?
ତ ସେଇଟା ହେଉଛି ଗୋଟେ
ଦିଲ୍ଲୀ ହେଉଛି ଗୋଟେ ହୋମୋଜେନସ୍ ସିଟି, ଯେଉଁଠି ସବୁ ଧର୍ମାବଲମ୍ବୀ, ସବୁ ମାନେ ଆପଣଙ୍କର ରାଜ୍ୟର, ସବୁ ରାଜ୍ୟର ଲୋକ ରହୁଛନ୍ତି।
ସବୁ ଭାଷା, ସବୁ ରାଜ୍ୟ।
ଆପ୍ର ଏଇ ଆକ୍ଟିଭିଟି, ମିଶନ, ଭିଜନ ତାର ଭିତରେ ରହିଲା। କିନ୍ତୁ ଗୋଟେ ଯେମିତି ଗୋଟେ ଧର୍ମ ଗୋଟେ କମ୍ୟୁନିଟିକୁ ବାନ୍ଧିକି ରଖିଥାଏ, ଗୋଟେ ଆଇଡ଼ିଓଲୋଜି ଗୋଟେ ପଲିଟିକାଲ ପାର୍ଟିକୁ ବାନ୍ଧିକି ରଖିଥାଏ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଆଇଡ଼ିଓଲୋଜିର କ୍ରାଇସିସ୍ର ସମ୍ମୁଖୀନ ହୋଇଛି ଓଡ଼ିଶାରେ, ଆପ୍ ସେ ଆଇଡ଼ିଓଲୋଜିର କ୍ରାଇସିସ୍ର କୌଣସି ନା କୌଣସି ଜାଗାରେ ହେଇଛି। ଯେପର୍ଯ୍ୟନ୍ତ ଗୋଟେ ଆଇଡ଼ିଓଲୋଜି ବଞ୍ଚିକି ଥିବ, ଗୋଟେ ଦଳର ସ୍ଥିତି ରହିଥିବ।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।